ସ୍ପାଇସ୍ ଜେଟ୍ର ଜରୁରୀ ଅବତରଣ। ଦିଲ୍ଲୀରୁ ଦୁବାଇ ଯାଉଥିବା ବିମାନ ପାକିସ୍ତାନ କରାଚିରେ କଲା ଜରୁରୀ ଅବତରଣ। ବୈଷୟିକ ତ୍ରୁଟି ଯୋଗୁଁ ବିମାନଟି କରାଚିରେ ଜରୁରୀ ଅବତରଣ କରିଛି। ବିମାନରେ ଥିବା ସମସ୍ତ 150 ଯାତ୍ରୀ ସୁରକ୍ଷିତ ଅଛନ୍ତି। ସ୍ପାଇସ୍ ଜେଟ୍ ବିମାନ ପ୍ରବକ୍ତାଙ୍କ କହିବା ମୁତାବକ, ସ୍ପାଇସ୍ ଜେଟ୍ B737 ବିମାନଟି ଆଜି ସକାଳୁ ଦିଲ୍ଲୀରୁ ଦୁବାଇ ଅଭିମୁଖେ ଉଡ଼ାଣ ଭରିଥିଲା। ତେବେ ଅଧା ବାଟରେ ବିମାନର ଇଣ୍ଡିକେଟର ଲାଇଟ୍ରେ ତ୍ରୁଟି ଯୋଗୁଁ ଏହାକୁ କରାଚି ବିମାନ ବନ୍ଦରରେ ପାଇଲଟ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇଥିଲେ। ଆଉ ଏକ ବିମାନ କରାଚି ପଠାଯାଇଛି। ଏହି ବିମାନ ଉକ୍ତ ଯାତ୍ରୀଙ୍କୁ ଉଦ୍ଧାର କରି ଦୁବାଇ ଅଭିମୁଖେ ଉଡ଼ାଣ ଭରିବ। 3 ଦିନ ପୂର୍ବେ ମଧ୍ୟ ସ୍ପାଇସ୍ ଜେଟ୍ର ଏକ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଜବଲପୁର ଯାଉଥିବା ଏକ ବିମାନରେ 5000 ଫୁଟ ଉଚ୍ଚତାରେ କ୍ୟାବିନ୍ ଭିତରୁ ଧୂଆଁ ବାହାରୁଥିବା ନେଇ ପାଇଲଟ ଦେଖିଥିଲେ। ଏହାପରେ ବିମାନଟି ଶନିବାର ଦିଲ୍ଲୀ ଫେରି ଆସିଥିଲା। ଗତ 2 ସପ୍ତାହ ମଧ୍ୟରେ ସ୍ପାଇସ୍ ଜେଟ୍ରେ ଏଭଳି ଘଟଣା ପଞ୍ଚମ ଥର ପାଇଁ ଘଟିଛି। ଏ ସମସ୍ତ ଘଟଣାର ଯାଞ୍ଚ କରାଯାଉଛି। ଦିଲ୍ଲୀରୁ ଦୁବାଇ ଯାଉଥିବା ବିମାନ ପାକିସ୍ତାନ କରାଚିରେ ଜରୁରୀ ଅବତରଣ କରାଯାଇଛି। ତେବେ ବୈଷୟିକ ତ୍ରୁଟି ଯୋଗୁଁ ବିମାନଟି କରାଚିରେ ଜରୁରୀ ଅବତରଣ କରିଛି। କିନ୍ତୁ ବିମାନରେ ଥିବା ସମସ୍ତ 150 ଯାତ୍ରୀ ସୁରକ୍ଷିତ ଅଛନ୍ତି। ସ୍ପାଇସ୍ ଜେଟ୍ B737 ବିମାନଟି ସକାଳୁ ଦିଲ୍ଲୀରୁ ଦୁବାଇ ଅଭିମୁଖେ ଉଡ଼ାଣ ଭରିଥିଲା ଏବଂ ଅଧା ବାଟରେ ବିମାନର ଇଣ୍ଡିକେଟର ଲାଇଟ୍ରେ ତ୍ରୁଟି ଯୋଗୁଁ ଏହାକୁ କରାଚି ବିମାନ ବନ୍ଦରରେ ପାଇଲଟ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇଥିଲେ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଆଉ ଏକ ବିମାନ ବର୍ତ୍ତମାନ କରାଚିକୁ ପଠାଯାଇଛି, ଯେଉଁ ବିମାନ ସେ ଯାତ୍ରୀମାନଙ୍କୁ ଉଦ୍ଧାର କରି ଦୁବାଇ ଅଭିମୁଖେ ଉଡ଼ାଣ ଭରିବ। 3 ଦିନ ପୂର୍ବେ ବି ସ୍ପାଇସ୍ ଜେଟ୍ର ଗୋଟିଏ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଜବଲପୁର ଯାଉଥିବା ଗୋଟିଏ ବିମାନରେ 5000 ଫୁଟ ଉଚ୍ଚତାରେ କ୍ୟାବିନ୍ ଭିତରୁ ଧୂଆଁ ବାହାରୁଥିବା ନେଇ ପାଇଲଟ ଦେଖିଥିଲେ। ଗତ 2 ସପ୍ତାହ ମଧ୍ୟରେ ସ୍ପାଇସ୍ ଜେଟ୍ରେ ଏହି ଘଟଣା ପଞ୍ଚମ ଥର ପାଇଁ ଘଟିଛି। ଦିଲ୍ଲୀରୁ ଦୁବାଇ ଯାଉଥିବା ବିମାନ ପାକିସ୍ତାନ କରାଚିରେ ଜରୁରୀ ଅବତରଣ କରାଯାଇଛି। ତେବେ ବୈଷୟିକ ତ୍ରୁଟି ଯୋଗୁଁ ବିମାନଟି କରାଚିରେ ଜରୁରୀ ଅବତରଣ କରିଛି। କିନ୍ତୁ ବିମାନରେ ଥିବା ସମସ୍ତ 150 ଯାତ୍ରୀ ସୁରକ୍ଷିତ ଅଛନ୍ତି। ସ୍ପାଇସ୍ ଜେଟ୍ B737 ବିମାନଟି ସକାଳୁ ଦିଲ୍ଲୀରୁ ଦୁବାଇ ଅଭିମୁଖେ ଉଡ଼ାଣ ଭରିଥିଲା ଏବଂ ଅଧା ବାଟରେ ବିମାନର ଇଣ୍ଡିକେଟର ଲାଇଟ୍ରେ ତ୍ରୁଟି ଯୋଗୁଁ ଏହାକୁ କରାଚି ବିମାନ ବନ୍ଦରରେ ପାଇଲଟ ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଇଥିଲେ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଆଉ ଏକ ବିମାନ ବର୍ତ୍ତମାନ କରାଚିକୁ ପଠାଯାଇଛି, ଯେଉଁ ବିମାନ ସେ ଯାତ୍ରୀମାନଙ୍କୁ ଉଦ୍ଧାର କରି ଦୁବାଇ ଅଭିମୁଖେ ଉଡ଼ାଣ ଭରିବ। 3 ଦିନ ପୂର୍ବେ ବି ସ୍ପାଇସ୍ ଜେଟ୍ର ଗୋଟିଏ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଜବଲପୁର ଯାଉଥିବା ଗୋଟିଏ ବିମାନରେ 5000 ଫୁଟ ଉଚ୍ଚତାରେ କ୍ୟାବିନ୍ ଭିତରୁ ଧୂଆଁ ବାହାରୁଥିବା ନେଇ ପାଇଲଟ ଦେଖିଥିଲେ। ଗତ 2 ସପ୍ତାହ ମଧ୍ୟରେ ସ୍ପାଇସ୍ ଜେଟ୍ରେ ଏହି ଘଟଣା ପଞ୍ଚମ ଥର ପାଇଁ ଘଟିଛି।